Hey everyone, welcome to my mini vlog. ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 6 ଆଉ ଏପଟେ ବର୍ଷା ପ୍ରବଳ ଜୋରେ ଆଉ ପାଗ ପୁରା ଖତରନାକ। ଆଉ ୟା ଭିତରେ ମୋ ତଣ୍ଟି ପ୍ରବଳ ବିନ୍ଧା ହେଲା, ତ ସେଥିପାଇଁ ମୁଁ ଚାଲିଲି କୁଆଡ଼େ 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 ଟିକେ ଉଷୁମ ପାଣି ପିଇବା ପାଇଁ। ଆଉ ଉଷୁମ ପାଣି ହେଉଛି ବହୁତ ବଢ଼ିଆ ସବୁ ପାଇଁ, ସ୍କିନ୍ ପାଇଁ ଭଲ, ୱେଟ୍ ଲସ୍ ପାଇଁ ଭଲ ଆଉ ତଣ୍ଟି ଦରଜ ପାଇଁ ବି ଭଲ, ମାନେ ଥଣ୍ଡା ପାଇଁ। ତ ଏପଟେ ମୁଁ ମୋର ଉଷୁମ ପାଣିକି ଏନ୍ଜୟ କଲି। ଉଷୁମ ପାଣି ପିଇକି ତଣ୍ଟି ବିନ୍ଧା ତ କମିଗଲା, ଏବେ ଷ୍ଟାର୍ଟ ହେଇଗଲା ମୁଣ୍ଡ ବିନ୍ଧା, କାରଣ ସନ୍ଧ୍ୟା ହେଲା ମାନେ ଚାହା ନ ପିଇଲେ ମୋ ମୁଣ୍ଡ ପ୍ରବଳ ବିନ୍ଧେ। ଆଉ ଏପଟେ ମୁଁ ବସେଇଦେଲି ଟିକେ ଚାହା, ଆଉ ଚାରେ ଟିକେ ଚା ପତି ଚିନି ପକେଇକି ଫୁଟେଇ ଦେଲା ପରେ ଓଫ୍, ତାର ବାସ୍ନା ଆଉ ତା କଲର୍ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଏପଟେ ନେଇକି ମାଆଙ୍କୁ ଦେଇଦେଲି। ମୋ ପୁଅ ମନରେ ଗୋଟେ ଅଫସୋସ, ମୋତେ ଟିକେ ଚାହା ଦିଅ, ସେଥିପାଇଁ ତାକୁ ବି ଗୋଟେ ନେଇ କପ୍ ଦେଇଦେଲି। ଦେଖିଲା ବେଳକୁ କପ୍ରେ ନଥିଲା ଚାହା। ସିଏ ମାଆଙ୍କୁ ମାଗିଲା ଚାହା, ମା ତାକୁ ଟିକେ ଟିକେ କରିକି ଦେଲେ ଆଉ ତା ମନ ବି ହେଇଗଲା ଖୁସ୍। ଆଉ ଏପଟେ ମୁଁ ପଳେଇ ଆସିଲି ମୋ ମୁଣ୍ଡ ବିନ୍ଧାର ଔଷଧ ଚାହା ପିଇବା ପାଇଁ। ଆଉ ଏଠି ଚାହା ଏନ୍ଜୟ କଲାବେଳକୁ ମୋ ପୁଅ ମୋତେ କିଛି ଜିନିଷ ଏନ୍ଜୟ କରି ଦିଏନି। ସେ ଯାହା ବି ହେଉ, ଯେତେ ହେଲେ ବି ପୁଅ ମୋର। ତ ଏବେ ମୋର ତଣ୍ଟି ଆଉ ମୁଣ୍ଡ ଦୁଇଟା ଯାକ ବିନ୍ଧା ଭଲ ହେଇଗଲା।